ଏଇ କଳଙ୍କିତ ଅଧ୍ୟାୟ ଠାରୁ ଦୂରରେ ରହିବା ଉଚିତ। ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ତାଙ୍କୁ ସେଇଭଳି ମର୍ଯ୍ୟାଦା ଦେବା ଉଚିତ। ତାଙ୍କର ଶ୍ରଦ୍ଧା, ଭଗବାନ ପ୍ରତି ତାଙ୍କର ଭକ୍ତି, ତାଙ୍କର ନିଷ୍ଠାପରତାର ଉପରେ କୌଣସି ଆଞ୍ଚ ନ ଆସିବା ଉଚିତ। କାରଣ ଆମେ ବର୍ତ୍ତମାନ କେବଳ ଆମ ଲିଙ୍ଗରାଜ ମନ୍ଦିର ନୁହେଁ, ଜଗନ୍ନାଥ ମନ୍ଦିର, ଆମ ଓଡ଼ିଶା, ବର୍ତ୍ତମାନ ଓଡ଼ିଶାକୁ ବହୁତ ଭଲ ଟୁରିଷ୍ଟ ଆସୁଛନ୍ତି। ଓଡ଼ିଶାର ଗୋଟେ ନାଁ ଅଛି ଯେ ଏମାନେ ଟୁରିଷ୍ଟଙ୍କୁ ବହୁତ ଭଲ ପାଆନ୍ତି।
ଏବେ ଚାଲିଛି କାର୍ତ୍ତିକ ମାସ। ସବୁ ଶ୍ରଦ୍ଧାଳୁଙ୍କ ମନ ଭିତରେ ରହିଛି ଉତ୍ସାହ, ଉଦ୍ଦୀପନା ଯେ କେମିତି ଏ ଯେଉଁ ପବିତ୍ର ମାସ କୁହାଯାଉଛି ସେଟା ପୂର୍ଣ୍ଣ ହେବ, କେମିତି ସେମାନେ ପୁଣ୍ୟ ଅର୍ଜନ କରିବେ, ଯାହାକୁ ନେଇକି କିଏ ଓଷା ଉପବାସ କରୁଛି ତ କିଏ ମଧ୍ୟ ଠାକୁର ପୂଜା କରୁଛି। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି, ଏବେ ଯେଉଁଟା କୁହାଯାଉଛି, ସେମାନେ ଠାକୁର ପୂଜା କରିବାକୁ ଆସୁଛନ୍ତି, ସେମାନେ ଠାକୁର ଦର୍ଶନ କରିବାକୁ ଆସୁଛନ୍ତି, କିନ୍ତୁ ସେମାନେ ଶିକାର ହେବାକୁ ପଡ଼ୁଛି ବିଭିନ୍ନ ସେବାୟତମାନଙ୍କ ଦ୍ୱାରା, ଯାହାଫଳରେ ସେ ଦକ୍ଷିଣା ପାଇଁ ତାଙ୍କ ତାଙ୍କ ଭିତରେ ଟଣା ଓଟରା ହେଉଛି, ଯାହାକୁ ଏମିତିକି ଆକ୍ରମଣ କରିବାକୁ ମଧ୍ୟ ସେବାୟତମାନେ ପଛଉନାହାନ୍ତି। ମୁଁ କହୁଛି ଖୋଦ୍ ରାଜଧାନୀ ଭୁବନେଶ୍ୱର କଥା। ଆପଣ ଜାଣିଥିବେ କିଛି ଦିନ ତଳ ଘଟଣା, ଜଣେ କିଏ ବଙ୍ଗନଗର ଜଣେ ସ୍ତ୍ରୀ ଲୋକ ତାଙ୍କ ଫ୍ୟାମିଲି ଧରିକି ଆସିଥିଲେ ପୂଜା କରିବା ପାଇଁ, କିନ୍ତୁ ଏଠିକା ଯେଉଁ ସେବାୟତମାନେ ସେ ତାଙ୍କୁ ହଇରାଣ କରିଥିଲେ, ଏମିତିକି ତାଙ୍କୁ 1000 ଟଙ୍କା ଡିମାଣ୍ଡ କରିଥିଲେ ଦକ୍ଷିଣା। ଆମେ ଭାବୁଛୁ ଦକ୍ଷିଣା ମାନେ ଯେ ଖୁସିରେ ଦିଏ, 100 ହୁଏ, 200 ହୁଏ, ତଥାପି ସେ ମହିଳା 200 ଟଙ୍କା ଦେଇଥିଲେ, କିନ୍ତୁ ତାକୁ ଖାତିର ନ କରି ତାକୁ ଅତର୍କିତ ଆକ୍ରମଣ କରିଥିଲେ। ଏମିତିକି ପୋଲିସକୁ ମଧ୍ୟ କହିଥିଲେ, ପୋଲିସ ଆମର କିଛି କରିପାରିବନି। ପ୍ରକୃତରେ କାହାର ଏ ସାହସ? କାହା ପାଇଁ ଏତେ ସାହସ ସେ ପାଉଛନ୍ତି? ଯେଉଁ ଶ୍ରଦ୍ଧାଳୁ ଆସିବ, ସେମାନେ ଶ୍ରଦ୍ଧାରେ ଆସିବେ ନା ଏମିତି ଭୟଭୀତ ହୋଇ ଆସିବେ? ତାପରେ ଲୋକାଲ ଲୋକ ଯଦି ଏମିତି ହଇରାଣ କରୁଛନ୍ତି, ଯଦି ବିଦେଶ ପର୍ଯ୍ୟଟକ ଆସୁଛନ୍ତି, ସେମାନେ କେତେ ସୁରକ୍ଷିତ ହେଉଛନ୍ତି? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଏଇ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଶ୍ରୀ ଅଶୋକ ସାର୍। ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ? ଲିଙ୍ଗରାଜ ମନ୍ଦିର ଯିଏକି ଓଡ଼ିଶା ନୁହେଁ, ବିଶ୍ୱ ପ୍ରସିଦ୍ଧ, ଏଠି ବିଭିନ୍ନ ପ୍ରକାର ପର୍ଯ୍ୟଟନ କ୍ଷେତ୍ର, କାରଣ ପର୍ଯ୍ୟଟନ ଲୋକ ସବୁ ଆସୁଛନ୍ତି ପୂଜା କରିବା ପାଇଁ, ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ସେମାନେ ତ ଜାଣିନାହାନ୍ତି କେତେ କ'ଣ, କିନ୍ତୁ ଏଠି ଦକ୍ଷିଣ ଯେଉଁ ଖାସ କରି କିଛି ସେବାୟତ ହେଉଛି, ସେମାନେ ସବୁ ସେବାୟତ ମୁଁ ଖରାପ ମୁଁ କହୁନି, କେତେଟା ସେବାୟତ ଅଛନ୍ତି ଯେଉଁମାନେ ସବୁ ଡିମାଣ୍ଡ କରୁଛନ୍ତି କି ଆମକୁ 1000 ଟଙ୍କା ଦିଅ, ଠାକୁର ଦର୍ଶନ କରିବୁ, 1000 ଟଙ୍କା ଦିଅ, ଆମେ ଶୀଘ୍ର ଦର୍ଶନ କରିଦେବୁ, 1000 ଟଙ୍କା ଦିଅ, ଆମେ ତାକୁ ପଛପଟେ ବୁଲି ଦର୍ଶନ କରିଦେବୁ। ଇଏ ସବୁ କ'ଣ ପାଇଁ ହେଉଛି? ଏଠି କ'ଣ ନୀତି ନିୟମ କିଛି ନାହିଁ?
ଦେଖନ୍ତୁ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଦେଖନ୍ତୁ, ଆମର ସନାତନ ଧର୍ମର ଆମେ ସମସ୍ତେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଶାନ୍ତିକୁ ବିଶ୍ୱାସ କରନ୍ତି। ଆମେ କହନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଇଟା ହେଉଛି ଆମର ପ୍ରକୃତ ଚିନ୍ତାଧାରା। କିନ୍ତୁ କଥା ହେଉଛି, ବେଳେବେଳେ କ'ଣ ହେଉଛି ଯେ ଭକ୍ତି ନାଁର, ଶ୍ରଦ୍ଧା ନାଁର, ପୂଜା ନାଁର ବେଳେବେଳେ କିଛି ଲୋକ, ବେଳେବେଳେ କିଛି ଆମେ ଯାହାକୁ କହିବା କିଛି ସେବାୟତ, ତାଙ୍କ ବିରୁଦ୍ଧରେ ଏଇଭଳି ଅନେକ, କେବଳ ଏଠି ନୁହଁ, ଅନେକ ମନ୍ଦିରରେ ଏଇଭଳି ଅନେକ ପ୍ରକାର ଅଭିଯୋଗ ହେଉଛି। କିନ୍ତୁ ସେ ଅଭିଯୋଗଟାର କାରଣ କ'ଣ, ସେ ଅଭିଯୋଗଟା କାହିଁକି ହେଉଛି, ଏହାର ମୂଳ ମଞ୍ଜି ପର୍ଯ୍ୟନ୍ତ ପହଞ୍ଚିବା ଉଚିତ। ଯଦି ବା ଏଭଳି ପ୍ରକୃତରେ କିଛି ହେଉଥାଏ, ତାହେଲେ ଏଇଟା ଗ୍ରହଣୀୟ ନୁହେଁ ସମସ୍ତଙ୍କ ପାଇଁ। ଏଇଟା ଆମ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ ବୋଲି କହିଲେ ଚଳେ। କିନ୍ତୁ ଆମେ ଏଇ କଳଙ୍କିତ ଅଧ୍ୟାୟ ଠାରୁ ଦୂରରେ ରହିବା ଉଚିତ। ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ତାଙ୍କୁ ସେଇଭଳି ମର୍ଯ୍ୟାଦା ଦେବା ଉଚିତ। ତାଙ୍କର ଶ୍ରଦ୍ଧା, ଭଗବାନ ପ୍ରତି ତାଙ୍କର ଭକ୍ତି, ତାଙ୍କର ନିଷ୍ଠାପରତାର ଉପରେ କୌଣସି ଆଞ୍ଚ ନ ଆସିବା ଉଚିତ। କାରଣ ଆମେ ବର୍ତ୍ତମାନ କେବଳ ଆମ ଲିଙ୍ଗରାଜ ମନ୍ଦିର ନୁହେଁ, ଜଗନ୍ନାଥ ମନ୍ଦିର, ଆମ ଓଡ଼ିଶା, ବର୍ତ୍ତମାନ ଓଡ଼ିଶାକୁ ବହୁତ ଭଲ ଟୁରିଷ୍ଟ ଆସୁଛନ୍ତି। ଓଡ଼ିଶାର ଗୋଟେ ନାଁ ଅଛି ଯେ ଏମାନେ ଟୁରିଷ୍ଟଙ୍କୁ ବହୁତ ଭଲ ପାଆନ୍ତି।
ସେଇଟା ଠିକ କଥା ସେ କହୁଛନ୍ତି। ମୋର କହିବା କଥା, ଆମେ ଟପିକ୍ ଉପରକୁ ଆସିବା କି କାରଣ ଏଟା ନୂଆ ନୁହେଁ। ଏମିତି ବହୁତ ଥର ଏମିତି ଶ୍ରଦ୍ଧାଳୁମାନଙ୍କୁ ଆକ୍ରମଣ କରାଯାଇଛି, ତାକୁ ଜବରଦସ୍ତି ଦକ୍ଷିଣା ଆଦାୟ କରାଯାଇଛି, ଯେଉଁଟା କୁହାଯାଉଛି ଦକ୍ଷିଣା ଆଦାୟ କରାଯାଇଛି। କିନ୍ତୁ ପାଖରେ ପୋଲିସ ମଧ୍ୟ ରହିଛି। ତାହେଲେ ସେମାନଙ୍କୁ ପୋଲିସକୁ ଭୟ ନେଇ ସେମାନେ ଏମିତି କେବଳ ଯାହା ପୋଲିସ କମିଶନ ଆମର କିଛି କରିପାରିବେନି। ମାନେ ଏଟା ବି ଭାଇରାଲ ହେଉଛି, ଆପଣ ଦେଖିବେ ଗୋଟେ ଗଣମାଧ୍ୟମରେ। ତାହେଲେ ସେ କାହା ସାହସ?
ଏଇଟା କାହା ସାହସ? ଏଠି କେହି ବୋଧହୁଏ ଏଠି କେହି ସାହସ ଦେଇନଥାନ୍ତି। ଏଇଟା ବୋଧହୁଏ ଲୋଭର ବଶବର୍ତ୍ତୀ ହେଇକି ସେମାନେ ଏଭଳି ବ୍ୟବହାର କରିପାରିଥାଇପାରନ୍ତି। କିନ୍ତୁ ଆମେ ଯେ କହିବା, ପ୍ରଶାସନ କିମ୍ବା ପୋଲିସ ଅଧିକାରୀ ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ଏଇ କଥା କେବେ ଗ୍ରହଣୀୟ ହେଇପାରିବନି। କାରଣ ପ୍ରଶାସନ ସବୁବେଳେ କିମ୍ବା ପୋଲିସ ସବୁବେଳେ ସେ ଏଇସବୁ ଅସାମାଜିକ କାର୍ଯ୍ୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଆସିଛି, ଆମେ ଦେଖୁଛନ୍ତି। କିନ୍ତୁ ଆମେ ଏଇଭଳି କାର୍ଯ୍ୟକଳାପ କରିବା ଦ୍ୱାରା ଆମର ହିନ୍ଦୁ ଧର୍ମ, ଆମର ସନାତନ, ଆମର ଭକ୍ତି, ଆମର ଶ୍ରଦ୍ଧା ଇଏ ସବୁ କଳଙ୍କିତ ହେଇଯାଉଛି। ତା ସହିତ ଆମର ଆଡ଼ମିନିଷ୍ଟ୍ରେସନ ଉପରେ ଆପଣ ଯେମିତି ଆଙ୍ଗୁଳି ଉଠାଉଛନ୍ତି, ପୋଲିସ ପ୍ରଶାସନ ଉପରେ ଆଙ୍ଗୁଳି ଉଠାଉଛନ୍ତି, ଏଇଟା ଅଟୋମେଟିକ୍ ଜେନେରାଲ ପବ୍ଲିକ ଜଣେ ତା ଭିତରେ ଯେଉଁ କୋହ, ଯେଉଁ ରାଗଟା, ସିଏ ନିଶ୍ଚିତ କହିବ, କାହାକୁ ଗୋଟେ ଦୋଷାରୋପ କରିବ। କିନ୍ତୁ ଏଇ ଦୋଷାରୋପ ଯେ ପ୍ରଶାସନ, ଏଇଟା କେବେ ଗ୍ରହଣୀୟ ନୁହଁ। ପ୍ରଶାସନ ୟା ଭିତରେ ବିଲକୁଲ ନଥାଇପାରେ। ଏଇଟା ହେଇଥାଇପାରେ କିଛି ଲୋଭର ବଶବର୍ତ୍ତୀ ହେଇକି କିଛି ଲୋକ ଏଭଳି କାମ କରିଥାଇପାରନ୍ତି। ୟା ପାଇଁ ସମସ୍ତେ ଦୁଃଖ ପ୍ରକଟ କରିବା ଉଚିତ। ଆଉ ଏଭଳି କାର୍ଯ୍ୟକ୍ରମ, ଏଭଳି ଘଟଣା ଭବିଷ୍ୟତରେ ଯେମିତି ନ ହଉ, ଆଉ ଆମ ଉପରେ ଯେମିତି ଗୋଟେ କଳଙ୍କର ବୋଝ ଆସିକି ମାଡ଼ି ନ ଆସୁ। ଆମକୁ ସମସ୍ତେ ଆଜି ଯେମିତି ଭଲ ପାଉଛନ୍ତି, ଆମକୁ ସମସ୍ତେ ଓଡ଼ିଶାର ଯେତେ ଟୁରିଷ୍ଟ ପ୍ଲେସ୍ ଅଛି, ଯେତେ ତୀର୍ଥସ୍ଥାନ ଅଛି, ତା ପ୍ରତି ଲୋକମାନଙ୍କର ଯେଉଁ ଆସ୍ଥା ଅଛି, ସେଇଟା କେମିତି ତୁଟି ନଯାଉ, ସେଥିପ୍ରତି ସମସ୍ତଙ୍କୁ ଧ୍ୟାନ ଦେବା ଉଚିତ। ପ୍ରଶାସନ, ସେବକ, ଭକ୍ତ ସମସ୍ତଙ୍କୁ ଏଥିପ୍ରତି ଧ୍ୟାନ ଦେବା ଉଚିତ।
ଆଉ ଗୋଟେ ବଡ଼ କଥା ହେଉଛି, ଏଇଟା ଗୋଟେ କଥା ଗଲା, ସବୁଠୁ ବଡ଼ କଥା ହେଉଛି ଏମାନେ ଯେଉଁ ସେବାୟତ ଭିତରେ ବିଭିନ୍ନ ପ୍ରକାର କଥାକୁ ନେଇକି କଳି ଲାଗୁଛନ୍ତି, ଝଗଡ଼ା ହେଉଛନ୍ତି ତାଙ୍କ ପାଳିକୁ ନେଇକି, ଯାହାଫଳରେ ଦିନେ ଦିନ ଠାକୁରକୁ ମଧ୍ୟ ଖାଡ଼ା ଉପାସ ରଖିଦେଉଛନ୍ତି, ଯାହାଫଳରେ ଏବେ ହବିଶାଳୀମାନେ ବିଭିନ୍ନ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ୟାକୁ ନେଇକି ଆପଣ କ'ଣ କହିବେ?
ସେଇଟା ଗୋଟେ ବହୁତ ବଡ଼ ଦୁଃଖଦାୟକ କଥା, ବହୁତ ବଡ଼ କଳଙ୍କ। ନିଜ ନିଜ ଭିତରେ ଯେଉଁ ଠାକୁରଙ୍କ ପାଇଁ ସମସ୍ତେ ତମର ପ୍ରତିପତ୍ତି, ତମର ପ୍ରତିଷ୍ଠା ଏଇ ଠାକୁରଙ୍କ ପାଇଁ, ଠାକୁରଙ୍କର ପୂଜା ନୀତି ନିୟମ ସମୟ ଅନୁସାରେ ଠିକ୍ ହେଲେ ତମର ପ୍ରତିପତ୍ତି ବଢ଼ିବ, ତମର ଆଦର ବଢ଼ିବ, ତମକୁ ଲୋକ ଭକ୍ତି କରିବେ। କିନ୍ତୁ ଏଇ ଯେଉଁ ପ୍ରକାର ଜିନିଷ ଏମାନେ କରୁଛନ୍ତି, ଏଇଟା ବହୁତ ଦୁଃଖଦାୟକ କଥା। ଏଥିପ୍ରତି ପ୍ରଶାସନ ନିହାତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ତା ନହେଲେ ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ, ପୁରା କଳଙ୍କିତ ଅଧ୍ୟାୟ ହେଇକି ରହିଯିବ। ବାରମ୍ବାର ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ଏଭଳିଆ ପରିସ୍ଥିତି ସୃଷ୍ଟି ହେଲେ ଲୋକମାନଙ୍କ ଭିତରେ ଯେଉଁ ଆସ୍ଥା ଭକ୍ତି, ସେଇଟା ଟିକେ ତା ଉପରେ ଆଞ୍ଚ ଆସିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ଅଶୋକ ସାର୍ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଜଣେ ଶ୍ରଦ୍ଧାଳୁ, ଆମେ ଶ୍ରୀ ଲିଙ୍ଗରାଜ ମନ୍ଦିର ପାଖରେ ଅଛୁ, ଯେଉଁଠି ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ ଦୁଇଟା ବିଷୟ ଉପରେ। ଆପଣ ତାଙ୍କ କଥାରେ କେତେ ସହମତ, ଆମ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ।